ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଏଇଟା ମୁଁ ଭିଡ଼ିଓଟି ଦେଉଛି ଆଉ ମୋ ସାଙ୍ଗରେ ଚାଲନ୍ତୁ, ଆପଣମାନେ ବି ବୁଲିବେ, ମସ୍ତି କରିବେ। ଚାଲନ୍ତୁ, ମୁଁ ଯେମିତି ଯାଉଛି ମୋ ସାଙ୍ଗରେ ବି ସାଙ୍ଗରେ ଚାଲନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଏବେ ଘୋଘଟରୁ ଆମେ ବାହାରି ଗଲୁ, ଘୋଘଟ ଧାମରୁ। ତାପରେ ଏବେ ସେଇଠି ଘୋଘଟ ଧାମ ପାଖରେ, ଆମର ଘୋଘଟ ଧାମରେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଥିଲା। ତ ସେଇ ହନୁମାନଙ୍କର ମୂର୍ତ୍ତିକୁ ବି ଦର୍ଶନ କରିଥିଲୁ। ତାର କିଛିଟା ଛୋଟ ଛୋଟିଆ କ୍ଲିପ୍ଟେ ଥିଲା, ସେଇଟାକୁ ବି ମୁଁ ଦେଇଛି। ଆଉ ସେଠି ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କଲା ପରେ ଘୋଘଟ ଧାମରୁ ଆମେ ଆସିଲୁ ବେଦବ୍ୟାସ। ତ ଆଗ ଭିଡ଼ିଓରେ ବି ମୁଁ କହିଥିଲି କି ବେଦବ୍ୟାସ ଆମେ ଯିବୁ। ଆଉ ଏଇ ଭିଡ଼ିଓଟି ଲମ୍ବା, ଆଗର ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ସେଇଥିପାଇଁ ମୁଁ ଏଇଟାକୁ ଛୋଟ କରିକି ଏଇ ଭିଡ଼ିଓଟି ପୁଣି ଆଉ ଥରେ ଫର୍ଦର ଦେଉଛି। ତ ବେଦବ୍ୟାସ ମନ୍ଦିର ଏଇଟା, ଚାଲ, ଏଇଟା ଘୋଘଟ ଧାମର ଆମର ପଞ୍ଚମୁଖୀ ହନୁମାନ ମନ୍ଦିରଟା। ଆଉ ସେ ମନ୍ଦିର ଦର୍ଶନ କଲା ପରେ
ମେମ୍ବର୍ସ ମାନଙ୍କର ପାହାଡ଼ଟା ବଡ଼ ଅଛି। ଆରେ, ସେଟା ଫ୍ରାଞ୍ଚାଇଜଟା ଗୋଟା ହେଲା।
ସେଇଟା ତ କହିଲି, ମାଲିକ କ୍ଲବ ରାଉରକେଲା ସେଟା ହେଲା, ଅଲଗା ନାହିଁ। ବିପଦ ସଂକୁଳ ହେଲା, ଡେଞ୍ଜରିୟସ୍, ଭେରି ଡେଞ୍ଜରିୟସ୍।
ଚାଲ ଚାଲ।
ଜାଗୃତି ଭାଇ, ମୋର ମୋର ଏଇ ଚପଲ ଏଇଠି ଚୋରି ହେଇଥିଲା, ସତ କହୁଛି। ମୋର ହଠାତ୍ ଉଠିକି ଯାଉ ହିସାବଟା ବାଇରେ ଦୁର୍ଗା ବିଶେଷ ହେଇସାରିଲାଣି ନା?
ଏଇଟା ଆମର ହେଇଥିଲା ନା।
ସେଇଟା ଦେଖିଲୁ, ମନେ ପଡ଼ିଲା ମୋତେ ଛୋଟବେଳେ ମୁଁ ଆସିକି ଚପଲ ଏଇଠି ରଖିଥିଲି।
ଭାଇର ହେଇନି ବା। ଏଇଟା ଚନ୍ଦ୍ରଶେଖର ମହାଦେବ ମନ୍ଦିର।
ଆମେ ଅଭିଶାପ ନେଇ କରୁ।
ଆଉ ଶ୍ରାବଣ ମାସ ସୋମବାର ମାନେ ଏଠି ତ ପୁରା ଭିଡ଼। ଆଉ ସକାଳେ ତ ଆମେ ଆସିନଥିଲୁ, ଆମେ ସେଇଥିପାଇଁ ଜାଣି ଶୁଣିକି 1, 1:30 ବେଳକୁ ବାହାରିଥିଲୁ, ଯେଉଁଟାକି ଆମେ ଦର୍ଶନ ଠିକ୍ରେ ହେଇପାରିବ ଠାକୁରଙ୍କର। ଆଉ ସକାଳେ ପ୍ରବଳ ଭିଡ଼ ଥାଏ, ଟିକେ ଟିକେ ଜଳ ଦେବା ପାଇଁ ହେଲେ ପୁରା ଲମ୍ବା ଲମ୍ବା ଲାଇନ୍ ଥାଏ। ତେଣୁକରି ପ୍ରବଳ ଭିଡ଼ରୁ ଇଏ କରିବା ପାଇଁ ଆମେ ଏବେ ଆସିଲୁ। ତାପରେ ଏବେ ଦେଖନ୍ତୁ, ତଳକୁ ଯାଇଛନ୍ତି ପାଣି ଆଣିବା ପାଇଁ, ଆମ ବେଦବ୍ୟାସରେ ମନ୍ଦିରରେ ଢାଳିବା ପାଇଁ ସେଠି ଶିବଙ୍କ ଉପରେ। ତ ଚାଲନ୍ତୁ, ସେଠି ଦୁଇ ଭାଇ ଆମର ଯାଇଛନ୍ତି, ଦେଖନ୍ତୁ ତଳକୁ। ତଳେ ମନ୍ଦିରର ତଳେ ପୁରା ଅଛି ଆମର ଶଙ୍ଖ କୋଇଲି ଯେଉଁ ନଦୀଟା। ତ ଚାଲନ୍ତୁ, ସେଇଠି ସେଇ ନଦୀରୁ ପାଣି ନେଇକି ଆସିଲେ। ତିନି ତିନି ନଦୀର ଏଠି ସଙ୍ଗମ ସ୍ଥଳୀ। ତ ଚାଲନ୍ତୁ, ତାପରେ ଆମେ ବେଦବ୍ୟାସରୁ ଆସିଗଲୁ ଏଠିକି ପାହାଡ଼ୀ ହୋଟେଲ। ପାହାଡ଼ୀ ହୋଟେଲ ବହୁତ ବଢ଼ିଆ ହୋଟେଲ। ତ ସେ ପାହାଡ଼ୀ ହୋଟେଲରେ ଆମେ ସେଇଠୁ ଆସିକିନି ରାସ୍ତାରେ ରହିକି ଦେଖିଲୁ କେଉଁଠି ଖାଇବା, କ'ଣ କରିବା ବୋଲି। କିନ୍ତୁ ମୁଁ ତ ଖାଇବିନି ବୋଲି ଉପବାସ ଥିଲା, ମୁଁ ତ କିଛି ଖାଇଲିନି। ଆଉ ମସଲା ଥମ୍ସଅପ୍ ଖାଲି ପିଇଦେଲି ଟିକେ। ଆଉ ତାପରେ ଏଇ ଛୁଆମାନେ ଆଉ ତା ବାପା ଖାଇଲେ ସାଙ୍ଗ ହେଇକି ପାହାଡ଼ୀ ହୋଟେଲରେ। ତ ହୋଟେଲଟା ବି ବହୁତ ବଢ଼ିଆ, ବହୁତ ମସ୍ତ ହେଇଥିଲା ପୁରା ହୋଟେଲଟା। ଆଉ ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍ ବି ହୋଟେଲଟା ଥିଲା। ତ ବହୁତ ଭଲ ଲାଗିଲା, ଯାହା ହଉ। ଆଉ ସେଇ ହୋଟେଲରେ ଆମେ ଖାଇକିନି ପୁଣି ଆସିଗଲୁ ଘରକୁ। ଘରକୁ ଆସିଗଲୁ। ତ ବେଦବ୍ୟାସର କିଛିଟା କ୍ଲିପ୍ ଆପଣ ଦେଖିଲେ। ଠାକୁରଙ୍କୁ ଦର୍ଶନ କଲୁ, ଖାଲି ଦର୍ଶନ କରିଥିଲୁ। ଘୋଘଟ ଧାମରେ ବି ଦର୍ଶନ କଲୁ। ଦୁଇଟା ଜାଗାରେ ଦର୍ଶନ କରିକି ଆମେ ହୋଟେଲରେ ଖାଇକିନି ଛୁଆମାନେ ଘରକୁ ଆସିଗଲେ। ତାପରେ ରାତିରେ ବି ଆଉ ଘରେ କିଛି ଖାଇଲେନି ଛୁଆମାନେ, କାରଣ ସେଇ ସକାଳେ ଖରାବେଳେ ଯେଉଁ ଖାଇଥିଲେ, ଡେରିରେ ଖାଇଥିଲେ ବୋଲି, ଦର୍ଶନ କଲା ପରେ ଡେରିରେ ଖାଇଥିଲେ, ତେଣୁକରି ଆଉ କିଛି ଖାଇଲେନି। ଆଉ ତାପରେ ସେଇଠି ସୁଇମିଂ ପୁଲ୍, ବହୁତ ବଢ଼ିଆ ତାର ବାତାବରଣ, ପାର୍ଶ୍ୱ ବାତାବରଣଟା ବହୁତ ବଢ଼ିଆ ଥିଲା। ଆଉ ପାହାଡ଼ୀ ହୋଟେଲ କିଏ ଯାଇଥିବେ ତ ଜାଣିଥିବେ ରାଉରକେଲାରେ। ତ ଦେଖନ୍ତୁ, ଏତେ ସୁନ୍ଦର ହୋଟେଲଟା, ମୁଁ ରହିପାରିଲିନି। ପୁଣି କ'ଣ କଲି, ଖାଇ ଏମାନେ ଖାଉଥିଲେ, ମୁଁ ତ ଥମ୍ସଅପ୍ ପିଇଲି। ତାପରେ ଟିକିଏ ବାହାରିଗଲୁ କହିକିନି ଆଙ୍କର ପରମିସନ୍ ନେଇକି ମୁଁ ଭିଡ଼ିଓ କରିବା ପାଇଁ ସାଇଡ଼କି ଗଲି। ତାପରେ ଭିଡ଼ିଓ ଦେଖନ୍ତୁ କରୁଛି। ଆଉ ଏଇଟା ଯେଉଁ ସୁଇମିଂ ପୁଲ୍ ହେଲା କି ସାଇଡ଼୍ ସାଇଡ଼୍ରେ ଆହୁରି କନଷ୍ଟ୍ରକ୍ସନ୍ କାମ ବି ଚାଲୁଥିଲା, ବହୁତ ବଢ଼ିଆ। ଆଉ ସେଠି ଛୋଟିଆ ଶିବ ମନ୍ଦିରଟେ ବି, ଭିତରେ ଗୋଟେ ମନ୍ଦିର ବି ଅଛି, ଶିବଲିଙ୍ଗ। ଆଉ ସେଇଟା ବି ଛୁଆମାନେ ଫଟୋ ଉଠେଇଥିଲେ। ଆଉ ଦେଖନ୍ତୁ କିଛିଟା କ୍ଲିପ୍, ଏଇଟା ଏମିତି ପାହାଡ଼ୀ ହୋଟେଲର କିଛିଟା କ୍ଲିପ୍। ବହୁତ ବଢ଼ିଆ ଖାଇବା ପିଇବା, ତାଙ୍କର ସର୍ଭ କରିବା ଷ୍ଟାଇଲଟା ବହୁତ ବଢ଼ିଆ, ଖାଇବା ଦେବା ଷ୍ଟାଇଲଟା ବହୁତ ବଢ଼ିଆ ଥିଲା। ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଥିଲା ହୋଟେଲଟି, ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଆଉ ଭିତରେ ଭିତରେ ସବୁ ଯାକ ହୋଟେଲ ବୁଲେଇକି ଜଣେ ଆମକୁ ଦେଖେଇଲେ, ଆମେ ଦେଖିଲୁ ଆଉ ଭିଡ଼ିଓ କଲୁ ଆପଣମାନଙ୍କ ପାଖକୁ ପଠାଇବା ପାଇଁ। ତ ଆପଣମାନେ ବି ଦେଖନ୍ତୁ ପାହାଡ଼ୀ ହୋଟେଲ କେମିତି ଅଛି। ତାପରେ ଚାଲନ୍ତୁ, ମୁଁ କିଛିଟା ଆଗକୁ ଆଗକୁ ଦେଇ ଚାଲୁଛି କିଛିଟା କ୍ଲିପ୍, ତାପରେ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ। ଆପଣମାନେ କମେଣ୍ଟ ସେୟାର କରିଦେବେ। ଏଇ ଯେ ଭାଇ ଆମର ଜଣଙ୍କର, ସିଏ ଏଇ ଭାଇ ଜଣକ ଆମକୁ ବୁଲେଇ ଦେଲେ ସବୁଆଡ଼େ। ତ ଆମେ ବୁଲି ବୁଲିକି ଭିଡ଼ିଓ କରୁଥିଲୁ, ଭଲ ଲାଗୁଥିଲା, ବହୁତ ବଢ଼ିଆ ସଫା ସୁତୁରା, ବହୁତ ଡେକୋରେସନ୍ ବି ଥିଲା ଆଉ ଗଛ ଗୁଡ଼ାକ ବି ବହୁତ ବଢ଼ିଆ ଦେଖାଯାଉଥିଲା। ତେଣୁକରି ସବୁର କିଛି କିଛିଟା କ୍ଲିପ୍ ମୁଁ ଆପଣମାନଙ୍କ ପାଖକୁ ଥୋଉଛି। ତ ଚାଲନ୍ତୁ, ଆଉ ଡେରି ନ କରିକିନି ଆଉ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆପଣମାନେ ବି। ତାପରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଆଇଛନ୍ତି ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ରହିଲି ଆପଣଙ୍କ କମେଣ୍ଟର ଅପେକ୍ଷାରେ। ଜୟ ଜଗନ୍ନାଥ।